So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ସମସ୍ତ ଅଭିଭାବକମାନଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ମାତ୍ରାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ମୁଁ ଚାହୁଁଛି। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଭିତରେ ଆପଣମାନେ ପାଇପାରିବେ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଥିପାଇଁ ଆପଣମାନେ ମୋତେ ବାରମ୍ବାର କଲ୍ କରୁଥିଲେ ଏବଂ ଏହାର ବିଭିନ୍ନ ଜିନିଷ ବିଷୟରେ ଆପଣ ମୋତେ ପଚାରୁଥିଲେ। ତ ଆଜି ଆପଣଙ୍କ ରିକ୍ୱେଷ୍ଟ ବା ଅନୁରୋଧ ରକ୍ଷା କରି ମୁଁ ଆଣିଛି ଏଇ ଭିଡ଼ିଓଟି। ଆପଣମାନେ ନିଶ୍ଚିତ ଭାବେ ଦେଖିବେ ବୋଲି ମୋର ଆଶା କରୁଛି ଏବଂ ନିଶ୍ଚିତ ଭାବେ ଆପଣଙ୍କୁ ସାହାଯ୍ୟ କରିବ ଏବଂ ହେଲ୍ପଫୁଲ୍ ହେବ, ତାହା ବି ମୋର ଆଶା ଓ ବିଶ୍ୱାସ। ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଏଇଭଳି ନୋଟିଫିକେସନ୍ ଯଦି ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ଯେଉଁମାନଙ୍କର ଆବଶ୍ୟକତା ରହୁଛି ଏଥିପ୍ରତି, ସେଇମାନେ ଦୟାକରି ସେମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଯେଉଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ସେମାନେ ପାଠ ପଢ଼ିପାରିବେ। ତେଣୁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବାକୁ ମୋର ଅନୁରୋଧ। ତ କ'ଣ ରହୁଛି ଆଜି ଭିଡ଼ିଓ, ଚାଲନ୍ତୁ ଦେଖିବା। ଆର୍ଟିଇ ପାରଦର୍ଶୀ 2023-24 ଆପଣମାନଙ୍କ ପାଇଁ ମୁଁ ଆଗରୁ ନେଇ ଆସିଥିଲି। ଆର୍ଟିଇ ପାରଦର୍ଶୀର କିଛି ନୋଟିଫିକେସନ୍ ଆଣିଥିଲି ଯେ ଆପଣମାନେ ଆପ୍ଲାଏ କରିବାକୁ ହେଉଛି ବା ଯଦି ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ୍ କରିବେ, କିଭଳି ରେଜିଷ୍ଟ୍ରେସନ୍ କରିବେ, ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ ଏବଂ କେବେଠୁ ଡେଟ୍ ଅନଲାଇନ୍ ଆରମ୍ଭ ହେଉଛି, ସବୁଗୁଡ଼ା ଆପଣଙ୍କୁ ଜଣାଇଥିଲି। ତ ଆଜି ଆମେ ଦେଖିବା ରେଜିଷ୍ଟ୍ରେସନ୍ ପ୍ରୋସେସ୍, କେଉଁଭଳି ଉପାୟରେ ଆମେ ଆଜି ରେଜିଷ୍ଟ୍ରେସନ୍ କରିବା ଏବଂ ରେଜିଷ୍ଟ୍ରେସନ୍ କଲା ପରେ କ'ଣ କ'ଣ ଡକୁମେଣ୍ଟ ମାଗୁଛି, ଏଇ ଡକୁମେଣ୍ଟ ଗୁଡ଼ା ଆପଣ କେଉଁଠୁ ପାଇବେ, ଯଦି ଡକୁମେଣ୍ଟ ନାହିଁ ତାହେଲେ କେମିତି କ'ଣ କରିପାରିବେ, ଡିଟେଲ୍ସ ଆଜି ଆପଣଙ୍କୁ ମୁଁ ଆଲୋଚନା କରାଇବି। ତାହେଲେ ପ୍ରାଇଭେଟ୍ ସ୍କୁଲରେ ପିଲା ପଢ଼ିବେ ମାଗଣାରେ, କିଭଳି କରିବେ ଅନଲାଇନରେ ଆବେଦନ, ଡକୁମେଣ୍ଟ, ଏଲିଜିବିଲିଟି ଆଉ ରେଜିଷ୍ଟ୍ରେସନ୍ ଫି କ'ଣ ରହୁଛି। ଓକେ, ତ ଆପଣ ଅନଲାଇନରେ କେମିତି ଆବେଦନ କରିବେ, ତା'ର ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ହେଉଛି, ଏଲିଜିବିଲିଟି କ'ଣ ରହୁଛି ଏବଂ ତା'ର ରେଜିଷ୍ଟ୍ରେସନ୍ ଫି କ'ଣ ରହୁଛି, କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ବା ଆପଣଙ୍କ ସ୍କୁଲରୁ କିଛି ଆପଣଙ୍କୁ ହେଲ୍ପ କରୁଛି କି ନାହିଁ, ଯଦି ସ୍କୁଲ ଆପଣଙ୍କୁ ସାହାଯ୍ୟ କରୁନାହିଁ ତା ପରିବର୍ତ୍ତେ ଆପଣ କ'ଣ କରିପାରିବେ, ଡିଟେଲ୍ସ ଆଜି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ଦେଖନ୍ତୁ, କିଛି ଅସୁବିଧା ନାହିଁ। ଯାହା ବି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ସଲ୍ଭ କରିବୁ ବା ମୋର ହ୍ୱାଟ୍ସଆପ୍ ନମ୍ବର ଆପଣ ମେସେଜ୍ କରିପାରିବେ। ମେସେଜ୍ କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଡାଉଟ୍ କ୍ଲିୟର କରାଇବି। ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିନିଅନ୍ତୁ, 8596907859। ଏହି ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବି। ଓକେ, ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ, କେମିତି ଆମେ ଆବେଦନ କରିବା, ଡିଟେଲ୍ସ ଆମେ ଆଲୋଚନା କରିବା। ତ ଆମେ ପ୍ରଥମେ କ'ଣ କରିବା, ଗୁଗୁଲର ହୋମ୍ ପେଜ୍କୁ ଯିବା। ଯାଇକି ଆମେ ଆର୍ଟିଇ ପାରଦର୍ଶୀ ଯେଉଁ ୱେବସାଇଟ୍ ଅଛି, www.rtiparadharshi.gov.inରେ କ୍ଲିକ୍ କରିବା। ଓକେ, rtiparadharshi.odisha.gov.in ଯାଇକି ଆମେ କ୍ଲିକ୍ କଲେ ତାର ହୋମ୍ ପେଜ୍ rtiparadharshi.odisha.gov.in website ଆମ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଓକେ, ତ ବର୍ତ୍ତମାନ ଆମେ rtiparadharshi.odisha.gov.inର ହୋମ୍ ପେଜ୍କୁ ଆସିଲେ। ଆଚ୍ଛା, ଦେଖନ୍ତୁ, ଆସିଲା ପରେ ଏଠି ଦେଇଛି, "Parent or children facing any difficulty from schools regarding demand for extra fee in any form, additional documents are advised to send written complaint or grievance to the email ID with details of the school." ଯଦି ଆପଣଙ୍କୁ କିଛି କେହି ଅଧିକ ଫି ମାଗୁଛନ୍ତି ସ୍କୁଲରେ, ଆପଣ ଏଠି କମ୍ପ୍ଲେନ୍ ବି କରିପାରିବେ। Copy of allotment letter, nature of grievance rtparadharshi@gmail.com, ଏଇଥିରେ ଆପଣ ପଠାଇ ପାରିବେ। ଓକେ, ବର୍ତ୍ତମାନ ଆମେ ଦେଖିବା କିଭଳି ରେଜିଷ୍ଟ୍ରେସନ୍ କରିବା। ଆପଣଙ୍କ ହେଲ୍ପଲାଇନ୍ ନମ୍ବର ଏଠି ରହୁଛି, ଆପଣ ସେ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ। ଓକେ, ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଦେଖନ୍ତୁ, ଗତ ବର୍ଷ ରେଜଲ୍ଟ ବି ପବ୍ଲିଶ ହେଇଛି, କେଉଁମାନେ ପାଇଛନ୍ତି ନ ପାଇଛନ୍ତି ତା ଡିଟେଲ୍ସ ଆପଣଙ୍କୁ ଜଣାଯାଇଛି। ତ ବର୍ତ୍ତମାନ ଆମେ ଏଇ ବର୍ଷ ଆର୍ଟିଇ ପାରଦର୍ଶୀରେ ରେଜିଷ୍ଟ୍ରେସନ୍ କରିବା। ଆମେ ଦେଖନ୍ତୁ, ଏଠି ଅପସନ୍ ଅଛି ଗୋଟେ ରେଜିଷ୍ଟର your school, ଗୋଟେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ଯେହେତୁ ଆପଣ ଷ୍ଟୁଡେଣ୍ଟ, ତେଣୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିବେ। ତ ରେଜିଷ୍ଟର your school, ସେଟା ଟିଚର୍ ମାନେ ଆପଣଙ୍କର ସ୍କୁଲ ରେଜିଷ୍ଟ୍ରେସନ୍ କରିବେ। ଓକେ, ତ ଆମେ ଦେଖିବା କେମିତି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିବେ, ଆମେ ସେଟାକୁ ଦେଖିବା। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କେମିତି କରିବା ଆମେ ଦେଖନ୍ତୁ। ଆମେ କ୍ଲିକ୍ କଲେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଆସିଲା ଷ୍ଟୁଡେଣ୍ଟ ଅର୍ ପ୍ୟାରେଣ୍ଟ ରେଜିଷ୍ଟ୍ରେସନ୍। ତାହେଲେ ଏଠି କିଏ ରେଜିଷ୍ଟ୍ରେସନ୍ କରିବେ ନା ଷ୍ଟୁଡେଣ୍ଟ ମାନେ ରେଜିଷ୍ଟ୍ରେସନ୍ କରିବେ କିମ୍ବା ପ୍ୟାରେଣ୍ଟ। ଷ୍ଟୁଡେଣ୍ଟ ନିଜେ କରିବେ କି? ଷ୍ଟୁଡେଣ୍ଟ ତ ନିଜେ କରିପାରିବେ ନାହିଁ ନା, ତେଣୁ ପ୍ୟାରେଣ୍ଟ କରିବେ ନା। ତ ସେଇଟାକୁ ଲେଖାଯାଇଛି ଆପଣଙ୍କ ଷ୍ଟୁଡେଣ୍ଟ କିମ୍ବା ପ୍ୟାରେଣ୍ଟ ରେଜିଷ୍ଟ୍ରେସନ୍ କରାଯାଇଛି। ଓକେ, ଫାର୍ଷ୍ଟ ଦେଇଛି ପର୍ସନାଲ୍ ଡିଟେଲ୍ସ।
ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଶିଶୁର ପ୍ରଥମ ନାମ, first name, then middle name ଯଦି ଅଛି ଲେଖିବେ, ଯଦି ଲାଷ୍ଟ ନେମ୍ ଅଛି ଲେଖିବେ, କିଛି ଆବଶ୍ୟକ ନାହିଁ। ଯଦି ଅଛି ଲେଖନ୍ତୁ, ନହେଲେ ଆପଣ ଖାଲି ଫାଷ୍ଟ ନେମ୍ ଲେଖିଲେ ବି ହେବ। ଆପଣଙ୍କ ପୁରା ନାଁଟା ଏଣ୍ଟର କରିବେ। ଓକେ, ଦେନ୍ ଆପଣଙ୍କ ଜେଣ୍ଡର ଏଣ୍ଟର କରିବେ। ଯଦି ଆପଣ ମେଲ୍ ତାହେଲେ ମେଲ୍, ଫିମେଲ୍ ହେଇଥିଲେ ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ହେଇଥିଲେ ଟ୍ରାନ୍ସଜେଣ୍ଡର ଆପଣ କ୍ଲିକ୍ କରିବେ। ଆପଣଙ୍କ ସିଲେକ୍ଟ କାଟାଗୋରୀ, କେଉଁ କାଟାଗୋରୀ ଆପଣ ଆସୁଛି? SC, ST, OBC, general, SEBC ବା ମାଇନରିଟି। ଯେଉଁ କାଟାଗୋରୀ ଆପଣ ଆସୁଛନ୍ତି, ସେ କାଟାଗୋରୀ ଆପଣ ସିଲେକ୍ଟ କରିବେ। Okay, very good. Next ଦେଖିବା, I am a CWSN student. ମୁଁ ଜଣେ CWSN ଛାତ୍ର, ଅର୍ଥାତ୍ ଚିଲଡ୍ରେନ୍ ୱିଥ୍ ସ୍ପେସିଆଲ୍ ନିଡ଼୍ ବା ଆମର କିଛି ଅଛି କି, ଯେମିତି ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସେଇ ଟାଇପ୍ର ଆମର କିଛି ଅଛି କି? ଯଦି ହଁ, ତାହେଲେ ଆପଣଙ୍କର ୟେସ୍ କରିବେ। ଯଦି ନୋ, ତାହେଲେ ନୋ କରିବେ। ଓକେ, ଯଦି ୟେସ୍, ତାହେଲେ ୟେସ୍ କରିବେ। ଯଦି ଆପଣ CWS ଛାତ୍ର ନୁହନ୍ତି, ତାହେଲେ ନୋ କରିବେ। ଓକେ, ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ଏଠି ଆପଣ ଡେଟ୍, ଏଠି ମନ୍ଥ, ଏଠି ସରି ଡେଟ୍, ଏଠି ମନ୍ଥ, ଏଠି ଇୟର୍। ଓକେ, ତେବେ ଆପଣ କ୍ଲାସ୍ ସିଲେକ୍ଟ କରିବେ, କେଉଁ କ୍ଲାସ୍ରେ ପଢ଼ୁଛନ୍ତି। ଓକେ, ଆଗେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଯାଇକି ଆପଣ ସିଲେକ୍ଟ କ୍ଲାସ୍ କରିପାରିବେ। ଓକେ, ତ ଆପଣ ଡେଟ୍ ଅଫ୍ ବାର୍ଥ ଏଣ୍ଟର କଲା ପରେ ଅଟୋମେଟିକ୍ ସେ ସିଲେକ୍ଟ କ୍ଲାସ୍ ଆସିଯିବ। ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ ମେନସନ୍ କରୁଛି। ଜନ୍ମ ତାରିଖ ଆପଣଙ୍କର 2020ରୁ 2016 ୟାରି ଭିତରେ ହେଇଥିବା ଦରକାର, କାରଣ ସେଇମାନେ ହିଁ ହେଇପାରିବେ ନା। ତ 2016 ଜଣେ ଜନ୍ମ ହୋଇ ଜଣେ, ବର୍ତ୍ତମାନ କେତେ ବର୍ଷ ତାକୁ? 7 ବର୍ଷ ହେବ। 2017 ହେଲେ 6 ବର୍ଷ, 18 ହେଲେ 5 ବର୍ଷ, 19 ହେଲେ 4 ବର୍ଷ, 20 ହେଲେ 3 ବର୍ଷ। ତ ସେଇ ଅନୁସାରେ ଆପଣ LKG ହେଉ କିମ୍ବା UKG କିମ୍ବା କ୍ଲାସ୍ ୱାନ୍ରେ ଆପଣ ଆଡ଼ମିସନ୍ କରିପାରିବେ। ସେଇ ଅନୁସାରେ ଡେଟ୍ ଅଫ୍ ବାର୍ଥ ବି ସେତିକି ଭିତରେ ରହିଥିବା ଦରକାର। ଓକେ, ତ ଦେଖନ୍ତୁ, ମୁଁ ଗୋଟେ ଡେଟ୍ ଏଣ୍ଟର କଲି, 14 ଜାନୁଆରୀ 2018 ମସିହା। ତ ମୁଁ ମୋର ଦେଇଛି ଯେ ଡେଟ୍ ଅଫ୍ ବାର୍ଥ ଦେଲି 14 ଜାନୁଆରୀ 2018। ତ ବର୍ତ୍ତମାନ ବୟସ କେତେ ହେବା ଦରକାର? ଯଦି 18ରୁ ବର୍ତ୍ତମାନ ହେଲାଣି 23, ଆପଣଙ୍କର 5 ବର୍ଷ ହେଇଯିବ ନା? ଯଦି 5 କ୍ଲାସ୍ ହେଉଛି ବା 5 ଇୟର୍ ହେଇଯାଉଛି ନା, ତ 5 ଇୟର୍ ହେଲେ ଆପଣଙ୍କ କେଉଁ କ୍ଲାସ୍ରେ ହେବ? ଦେଖନ୍ତୁ, ସେ ନେଇଛି। ଆପଣ ଦେଖିଥିବେ ଯେଉଁ RTE ପାରଦର୍ଶୀରେ ଆପଣଙ୍କ ଯେଉଁ ବର୍ତ୍ତମାନ ନୂଆ ଶିକ୍ଷାନୀତି ଲାଗୁ ହେଇଛି, ନ୍ୟୁ ଏଜୁକେସନ୍ ପଲିସି 2020 ଯେଉଁ ଲାଗୁ ହେଇଛି, ତାରି ଅନୁସାରେ ଆପଣଙ୍କ 7 ବର୍ଷ ହେଲେ କ୍ଲାସ୍ ୱାନ୍ରେ ଆପଣ ପଢ଼ିପାରିବେ। ଓକେ, 7 ବର୍ଷ ହେଲେ ଯାଇକି ଆପଣ କ୍ଲାସ୍ ୱାନ୍ରେ ଆଡ଼ମିସନ୍ କରିପାରିବେ। ଓକେ, ତ ଦେଖନ୍ତୁ, ଏଠି ମୋର ଯେତେବେଳେ ହେଉଛି 5 ଇୟର୍ ହେଉଛି, ମୁଁ ସିଲେକ୍ଟ କରିବି କ୍ଲାସ୍, ଅଟୋମେଟିକ୍ ମୋର LKG ପଳେଇ ଆସୁଛି। ଓକେ, କେବଳ LKGରେ ହିଁ ଆଡ଼ମିସନ୍ କରିପାରିବି। ଯେହେତୁ ମୋତେ 5 ଇୟର୍, ମୁଁ LKGରେ ଆଡ଼ମିସନ୍ କରିପାରିବି। ଓକେ, ମୋର ଯଦି 6 ହେବ, ତ 2020 ମୁଁ ଏଣ୍ଟର କଲି। ଓକେ, 2020 ହେଲେ ମୋତେ 3 ଇୟର୍, ତେଣୁ କ୍ଲାସ୍ କ'ଣ ଆସିବ? କ୍ଲାସ୍ କିଛି ଆସୁନାହିଁ। ଓକେ, ମୁଁ ଯଦି ଆପଣଙ୍କ 2016 ଦେଲି, ତାହେଲେ ମୋର ଦେଖନ୍ତୁ କ୍ଲାସ୍ କ'ଣ ଆସିବ? କ୍ଲାସ୍ ୱାନ୍ ଆସିଯିବ। ଓକେ, ବୁଝିଲା? ତ ଯେଉଁ ଅନୁସାରେ ଆପଣ ଡେଟ୍ ଅଫ୍ ବାର୍ଥ ଯାହା ଥିବ, ସେଇ ଅନୁସାରେ ଅଟୋମେଟିକ୍ ସେ କ୍ଲାସ୍ ଆସିଯିବ। ସେଠି ଆପଣ ଆଡ଼ମିସନ୍ ସେଇ ଅନୁସାରେ କରିବେ। ଓକେ, ବର୍ତ୍ତମାନ ମୋବାଇଲ୍ ନମ୍ବର ଏଣ୍ଟର କରିବେ। ଇମେଲ୍ ID ଯଦି ଅଛି ଆପଣ ଦିଅନ୍ତୁ, ଆଧାର ସଂଖ୍ୟା ଯଦି ଅଛି ଦିଅନ୍ତୁ, ନହେଲେ କିଛି ଆବଶ୍ୟକ ନାହିଁ। ଓକେ, କିନ୍ତୁ ମୋବାଇଲ୍ ନମ୍ବରଟା ମଷ୍ଟ ଦେବେ। ଓକେ, ମୋବାଇଲ୍ ନମ୍ବରଟା ଦେବେ, ଦେଇକି ଆପଣ ତାପରେ ସେଭ୍ କରିବେ। ଦେନ୍ ପର୍ସନାଲ୍ ଡିଟେଲ୍ସ ସେଭ୍ କରିସାରିବା ପରେ ଆପଣଙ୍କର ପ୍ୟାରେଣ୍ଟ ଡିଟେଲ୍ସ ଆସିବ। ପ୍ୟାରେଣ୍ଟ ଡିଟେଲ୍ସ କେମିତି ସେଭ୍ କରିବେ ଦେଖନ୍ତୁ। Detail of father, mother, guardian. It is mandatory to fill the details of at least one. ଆପଣ ଯେକୌଣସି ଗୋଟାକୁ ଫିଲ୍ଅପ୍ କରିବାକୁ ବାଧ୍ୟତା। ଓକେ, ଆପଣ ଯଦି ଫାଦର ମାରିବେ, ଫାଦର ଡିଟେଲ୍ସ ଦେବେ, କିମ୍ବା ମଦର ଦେଲେ ମଦରଙ୍କ ଡିଟେଲ୍ସ ଦେବେ, କିମ୍ବା ଗାର୍ଡ଼ିଆନ୍ ଦେଲେ ଗାର୍ଡ଼ିଆନ୍ ଡିଟେଲ୍ସ ଦେବେ। ଯେଉଁଟା ଗୋଟେ ଆପଣ ଫିଲ୍ଅପ୍ କରିବେ। ଆପଣ କିଛି ଆବଶ୍ୟକ ନାହିଁ ତିନିଟା ଫିଲ୍ଅପ୍ କରିବା, ଗୋଟେ ହିଁ ଫିଲ୍ଅପ୍ କରିବେ। ଆପଣ କହିବେ ମଦରଙ୍କର ଫିଲ୍ଅପ୍ କରିବେ। ଓକେ, ମଦର କରିଦେଲେ। ମଦର କରିଦେଲେ ଆପଣଙ୍କ ମାଆଙ୍କ ପ୍ରଥମ ନାମ ଦେବେ, ମାଆଙ୍କର ମଧ୍ୟମ ନାମ, ମାଆଙ୍କର ଶେଷ ନାମ ବା ଲାଷ୍ଟ ନେମ୍। ଯଦି ଆପଣଙ୍କର ମାଆଙ୍କର ମିଡ଼ିଲ୍ ନେମ୍ ଅଛି ଦିଅନ୍ତୁ, ନହେଲେ ଫାଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଉପରେ ଏଣ୍ଟର କରିବେ। ଓକେ, ଦେନ୍ ମଦରଙ୍କର ପ୍ରଫେସନ୍, ମାଆଙ୍କର ବୃତ୍ତି କ'ଣ, ଆପଣଙ୍କ ମାଆ କ'ଣ କରନ୍ତି? ଓକେ, ଗାର୍ଡ଼ିଆନ୍ ସେ କ'ଣ କରନ୍ତି, ମା କ'ଣ କରନ୍ତି ଆପଣ ଦେଖିବେ। ମାଆଙ୍କର ବୃତ୍ତି agriculture, daily labour, government service, self employed business, private job, home maker, other. ଯାହା ଆପଣଙ୍କର ରହୁଛି ସେ କାଟାଗୋରୀ ଆପଣ ଦେବେ। ଧର ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଏଣ୍ଟ୍ରି କରିବେ। ବା ଯଦି ଆପଣଙ୍କର agriculture, daily labour, daily labour. ଦେନ୍ ଆପଣ ସେଲ୍ଫ ଏମ୍ପ୍ଲଏଡ଼ ବା ବିଜନେସ୍ ବା କିଛି କରୁନାହାନ୍ତି, ହୋମ୍ ମେକର୍, ଆପଣ ହୋମ୍ ମେକର୍ ଦେଲେ। ଓକେ, ନେକ୍ସଟ ଦେଖିବା କାଟାଗୋରୀ ଅଣ୍ଡର which applied. ଆପଣ କେଉଁ କାଟାଗୋରୀ ଆପ୍ଲାଏ କରିବେ ଦେଖନ୍ତୁ। ଗୋଟେ ହେଉଛି BPL, EWS, ଦାରିଦ୍ର୍ୟ ସୀମାରେଖା ତଳେ। ଆଉ ଗୋଟେ DG ହେଉଛି କ'ଣ? ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ଗୁଡ଼ିକ। ତ ଆପଣ କେଉଁଠାରେ ଦେବେ ଆପଣଙ୍କର BPL ଅଛି ଯଦି ଆପଣ BPL ଦେଇଦିଅନ୍ତୁ। ଯଦି BPL ଅଛି ଆପଣଙ୍କ, BPL ଆପଣ ଦେଇଦେବେ। BPL ଦେଲା ପରେ ଦେଖନ୍ତୁ କ'ଣ ଆସୁଛି ପୁଣି। ସିଲେକ୍ଟ EWS category. ଆପଣ BPL ନା, EWS category select କରିବେ। କାଟାଗୋରୀ ସିଲେକ୍ଟ କରିବେ, ଆପଣ କେଉଁ କାଟାଗୋରୀ ଯାଉଛନ୍ତି ଦେଖନ୍ତୁ, ଡିଟେଲ୍ସ ମୁଁ ଜଣାଉଛି, ବ୍ୟସ୍ତ ହେବା ନାହିଁ, ଆରାମସେ ଦେଖିବା। ଡିଟେଲ୍ସ ଦେଖିବା କେଉଁ କାଟାଗୋରୀ। ଦେଖନ୍ତୁ, ଇନକମ୍ କାଟାଗୋରୀ, ଆୟ ବର୍ଗରେ ନା poverty alleviation programme card holder, ଦାରିଦ୍ର୍ୟ ଦୂରୀକରଣ ପ୍ରୋଗ୍ରାମ କାର୍ଡ଼ ଧାରକ। ଆପଣ ଏଇ କାର୍ଡ଼ ଅଛି ବା ଆୟ ବର୍ଗରେ ଇନକମ୍ ଅନୁସାରେ ଆପଣଙ୍କର ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଯେଉଁଟା ଆପଣଙ୍କର ହେଉଥିବ ଆପଣ ସେଇଟାକୁ ଫିଲ୍ଅପ୍ କରିବେ। ଓକେ, ଆଚ୍ଛା, ନେକ୍ସଟକୁ ଦେଖିବା ଆମେ। ଯଦି ଆପଣ ଡିଜି ବା ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ରେ ଯାଉଛନ୍ତି, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ଗୁଡ଼ିକ, ଏଠି ଆପଣ ଏଣ୍ଟର କଲେ। ଏଣ୍ଟର କଲା ପରେ କ'ଣ ଆସିବ? ଟାଇପ୍ ଅଫ୍ ଡିଜି ବା ଡିଜିର ପ୍ରକାର କ'ଣ ମାରିବେ ଆପଣ? ଦେଖନ୍ତୁ, ଏଠି ଡିଜିର ପ୍ରକାରରେ SC, ST, SEBC, non creamy layer, child without home and settle place, child found begging। ମାନେ ଦେଖନ୍ତୁ, ପ୍ରଥମେ ହେଉଛି SCଟା, ଆପଣ ଜାଣିଛନ୍ତି SC category କିମ୍ବା ST category ହେଇଥିଲେ ଦେବେ, ନଚେତ ଆପଣ ଯଦି SEBC non creamy layer ସେଥିରେ ଦେବେ, କିମ୍ବା ଦେଇଛି child without home and settle place, ଆପଣଙ୍କର ଘର ବା ରହିବା ପାଇଁ ଜାଗା ନାହିଁ ସେମିତିକା ପିଲା ହେଇଥିଲେ, କିମ୍ବା ଚାଇଲ୍ଡ ଫାଉଣ୍ଡ ବେଗିଂ, ଯିଏ ଭିକ୍ଷା ମାଗୁଥିବା ପିଲା ହେଇଥିଲେ, କିମ୍ବା ଚାଇଲ୍ଡ ଲେବର, ଲେବର ଥିବା ଚାଇଲ୍ଡ ହେଇଥିଲେ, କିମ୍ବା ଷ୍ଟ୍ରିଟ୍ ଚିଲଡ୍ରେନ୍, ସହର ଯିଏ ବୁଲୁଛନ୍ତି, କାହା କେହି ନାହାନ୍ତି, ଅନାଥ ଶିଶୁ, ସେମାନେ ବି ହେଇପାରିବେ, କିମ୍ବା CWSN ବା ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କେଉଁଥିରେ କ'ଣ ଅଛି ତାକୁ ବି ଆପଣ ଦେଇପାରିବେ CWSNରେ। Children in foster care, foster care ଯେଉଁମାନେ ରହୁଛନ୍ତି, ଚିଲଡ୍ରେନ୍ ଅଫ୍ ମାଇଗ୍ରାଣ୍ଟସ୍, ବାହାରରୁ ଯେଉଁ ଚିଲଡ୍ରେନ୍ ଆସି ଅଛନ୍ତି migrants, children of manual scavengers, child of construction worker, ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କର ତାଙ୍କ ପିଲାମାନେ, ଚାଇଲ୍ଡ ଅଫ୍ ରୋଡ଼ ୱାର୍କର, ରାସ୍ତା କାମ କରୁଥିବା ତାଙ୍କର ପିଲାମାନେ, child of landless agriculture labour, ଯେଉଁମାନେ ଲେବର, ତାଙ୍କର ଆଗ୍ରିକଲଚରାଲ ଲେବର ବା ତାଙ୍କର କି ନାହିଁ ଜମି, ସେଇମାନେ ପିଲାମାନେ। Next, child of war martyr, ଯୁଦ୍ଧରେ ଶହୀଦ ହେଇଥିବା ପିଲା କିମ୍ବା ତାଙ୍କ ୱାର୍ ୱିଡୋ, ଯୁଦ୍ଧରେ ତାଙ୍କ ବିଧବା ମା ତାଙ୍କର ପିଲା, କିମ୍ବା HIV affected, କିମ୍ବା ଯଦି ଆପଣଙ୍କ ବାପା ମା କିମ୍ବା HIV affected ହେଇଛନ୍ତି, ତାହେଲେ ସେଇ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଯେଉଁଟା ଆପଣଙ୍କ କାଟାଗୋରୀ, ଆପଣ ସେଇଠି ଆପଣ ଏଣ୍ଟର କରିବେ। ଓକେ, ବୁଝିହେଲା ତ? ଆପଣ ଡିଜିର ପ୍ରକାର ଯଦି ଦେଖିଲେ, ଧର ଡିଜିର ପ୍ରକାର ମୁଁ ମାରିଦେଲି କ'ଣ, ମୁଁ SC ଦେଇଦେଲି। ଓକେ, ବା ମୁଁ ଦେଲି କ'ଣ SEBC non criminal, ଯାହା ବି ଗୋଟେ ଦେଲି। ଯଦି ଆପଣ BPL ଦେବେ, BPL ଆପଣ BPL card number ଦେବାକୁ ପଡ଼ିବ। ଓକେ, ବୁଝିଲା କେମିତି? ଦେଖ, ଦେଖିଥିଲି ନା ଆପଣଙ୍କୁ। EWS category ଦେବେ ଆପଣ, କାଟାଗୋରୀ ହେଉଛି ଇନକମ୍ କାଟାଗୋରୀ ଦେଲେ। ଦେନ୍ ଆପଣଙ୍କ ଇନକମ୍ କାଟାଗୋରୀ ଦେଲା ପରେ ଇନକମ୍ କାଟାଗୋରୀ ଆୟ ପରିସର ଚୟନ କରନ୍ତୁ। କେତେ ଆପଣଙ୍କ ଇନକମ୍ କେତେ, କେତେରୁ କେତେ ରହୁଛି, ଆପଣ ତାକୁ ଏଠି କ'ଣ କରିବେ, ଦେବେ। ଇନକମ୍ ରେଞ୍ଜ କେତେରୁ କେତେ ରହୁଛି, ନାମ କର୍ତ୍ତୃପକ୍ଷ, ଇନକମ୍ ସାର୍ଟିଫିକେଟ୍ର ନମ୍ବର ଦେବେ, ସାର୍ଟିଫିକେଟ୍ ଇସ୍ୟୁ ଡେଟ୍ ଦେବେ, ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ। ଓକେ, ଆଚ୍ଛା, ଯଦି ଆପଣ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ଅଛି, ଆପଣ ସେଠି କ'ଣ ନା EWS କାଟାଗୋରୀଟା ଇନକମ୍ କାଟାଗୋରୀ ନ ଦେଇକି ଆପଣ ଦେବେ କ'ଣ, poverty alleviation programme card holder. Okay, ତ ଆପଣ ସେଠି ଦେଲେ, ଦେଲା ପରେ ଦେଖନ୍ତୁ କ'ଣ ଆସୁଛି। ସିଲେକ୍ଟ ଟାଇପ୍, ପ୍ରକାର ବାଛନ୍ତୁ, କେଉଁ ପ୍ରକାର ଆପଣଙ୍କର, କେଉଁ ପ୍ରକାର ଦେଖନ୍ତୁ, କେଉଁ ପ୍ରକାର କାର୍ଡ଼ ଆପଣଙ୍କର ଅଛି, ବୁଝିପାରୁଛନ୍ତି ନା ଆପଣ? ଆପଣ ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ବା BPL କହୁଛନ୍ତି, ତା ଭିତରେ କେତେ ଗୁଡ଼ା କାର୍ଡ଼ ଦେଖନ୍ତୁ। ମନରେଗା କାର୍ଡ଼ ଅଛି ଆପଣଙ୍କର, ବିଜୁ କୃଷକ କଲ୍ୟାଣ କାର୍ଡ଼ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା card, pension beneficiary, NSAP and MBPY pension ହିତାଧିକାରୀ ସେ କାର୍ଡ଼ ରହୁଛି ଆପଣଙ୍କର, ଅନ୍ତ୍ୟୋଦୟ ଯୋଜନା କାର୍ଡ଼ ରହୁଛି, ଦେନ୍ ଆପଣଙ୍କର PHH ration card ରହୁଛି। ତ ଆପଣ ଯେଉଁ କାଟାଗୋରୀ ଯାଉଛନ୍ତି ସେଇ କାର୍ଡ଼କୁ ଆପଣ ଏଣ୍ଟର କରିବେ। ଧର ମୁଁ କହିଲି ବିଜୁ କଲ୍ୟାଣ ବା ବିଜୁ କୃଷକ କଲ୍ୟାଣ କାର୍ଡ଼। ଓକେ, ଦେଲା ପରେ ଦେଖନ୍ତୁ କ'ଣ ଆସିଲା ଆପଣଙ୍କର। ନାମ ପ୍ରଦାନ କର୍ତ୍ତୃପକ୍ଷ, କିଏ ଆପଣଙ୍କୁ ଦେଇଛନ୍ତି, କେଉଁ କର୍ତ୍ତୃପକ୍ଷ ଦେଇଛନ୍ତି, ତାଙ୍କୁ ଏଣ୍ଟର କରିବେ। ଓକେ, ସାର୍ଟିଫିକେଟ୍ ନମ୍ବର ଏଣ୍ଟର କରିବେ। ଦେନ୍ ସାର୍ଟିଫିକେଟ୍ ଇସ୍ୟୁ ଡେଟ୍, ଆପଣଙ୍କ ସାର୍ଟିଫିକେଟ୍ ଲେଖା ହେଇଥିବ, ତାକୁ ଆପଣ ଏଣ୍ଟର କରିଦେବେ। ଓକେ, ଯେଉଁ କାଟାଗୋରୀ ଆପଣ ଯାଉଛନ୍ତି ତାକୁ ଭଲ ଭାବରେ ଫିଲ୍ଅପ୍ କରନ୍ତୁ, ଯେମିତି ପଛରେ କିଛି ପ୍ରୋବ୍ଲେମ୍ ଆଉ ଫେସ୍ ନ କରିବେ। ଓକେ, ବୁଝିଲା ଆରାମସେ ନା? କିଛି ଅସୁବିଧା ନାହିଁ ନା? ଆଚ୍ଛା, ଏତିକି ଦେଲା ପରେ ଆପଣ ସେଭ୍ ଏଣ୍ଟର କରିବେ। ସେଭ୍ କରିକି ନେକ୍ସଟ ପେଜ୍କୁ ଯିବେ। ନେକ୍ସଟ, ଓକେ, ଦେନ୍ ଆପଣଙ୍କର ଆଡ୍ରେସ୍ ଡିଟେଲକୁ ଆସିବେ। ଆଡ୍ରେସ୍ ଡିଟେଲ୍ ଆପଣ ଫିଲ୍ଅପ୍ କରିବେ। ଓକେ, ଆଡ୍ରେସ୍ ଡିଟେଲ୍ ଦେଖନ୍ତୁ, ଆପଣଙ୍କ ଜିଲ୍ଲା, ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବେ। ଦେନ୍ ଆପଣଙ୍କ ବ୍ଲକ କିମ୍ବା ନଗର, ଆପଣ ଯଦି ନଗରପାଳିକା ରହୁଛନ୍ତି କିମ୍ବା ନଗର ପଞ୍ଚାୟତ ରହୁଛନ୍ତି, ଆପଣ ସେଟାକୁ କରିବେ। ଓକେ, ବ୍ଲକ କିମ୍ବା ନଗର ନିଗମ କିମ୍ବା ନଗରପାଳିକା ପରିଷଦ କିମ୍ବା ନଗର ପଞ୍ଚାୟତ। ନେକ୍ସଟ ଦେଖିବା ଭିଲେଜ ବା ୱାର୍ଡ଼, ଆପଣଙ୍କ ଗ୍ରାମ ନମ୍ବର ବା ୱାର୍ଡ଼, ଗାଁର ନାମ କିମ୍ବା ୱାର୍ଡ଼ ନମ୍ବର। ଯଦି ଆପଣ ଗାଁରେ ରହୁଛନ୍ତି, ଗାଁ ନମ୍ବର, ଗାଁ ନାଁ ଦେବେ, ବା ଯଦି ୱାର୍ଡ଼ ରହୁଛନ୍ତି, ୱାର୍ଡ଼ ନମ୍ବର ଦେବେ। ୱାର୍ଡ଼ ତ ନାଁ ନାହିଁ, ୱାର୍ଡ଼ର ନମ୍ବର ଦେବେ ଆପଣ। ଓକେ, ଆପଣଙ୍କ ପିନ୍କୋଡ଼୍ ଏଣ୍ଟର କରିବେ। ସବୁ ସଠିକ୍ ଭାବରେ ଫିଲ୍ଅପ୍ କରିବେ, କାରଣ ଭେରିଫିକେସନ୍ ବେଳେ ଯଦି ଭୁଲ ଥିବ ଆପଣଙ୍କୁ କାଟିଦେବେ। ଓକେ, ତେଣୁ ବର୍ତ୍ତମାନ ରେସିଡେନ୍ସିଆଲ ଆଡ୍ରେସ୍ ଦେବେ ଆପଣ, ଘର ଠିକଣା ଆପଣ ଦେବେ। ଆପଣଙ୍କ ଠିକଣା କିମ୍ବା ନିକଟତମ ଲ୍ୟାଣ୍ଡମାର୍କ, ଯଦି ଆପଣଙ୍କ ଲ୍ୟାଣ୍ଡମାର୍କ ଅଛି ଦିଅନ୍ତୁ ବା ଲୋକେଟ୍ କରିକି ଦେବେ ସେଇଠି ଆପଣ ଲ୍ୟାଣ୍ଡମାର୍କ। ଆପଣ ପାଖାପାଖି କିଛି ସ୍କୁଲ ଅଛି କିମ୍ବା କଲେଜ ଅଛି କିମ୍ବା ହସ୍ପିଟାଲ ଅଛି କିମ୍ବା ମନ୍ଦିର ଅଛି, ତାକୁ ଆପଣ ଏଠି ଲ୍ୟାଣ୍ଡମାର୍କରେ ଦେଇପାରିବେ। ଓକେ, ଦେଇଛି "Type your nearest popular area to locate your address on the map." ଏଠି ଆପଣ ଏଣ୍ଟର କରିକି ଲୋକେସନ୍ ଏରିଆ ଦେଇପାରିବେ। ଓକେ, ଆଚ୍ଛା, ଦେନ୍ ଆସିବ ମାନଚିତ୍ର। ମାନଚିତ୍ର ଠିକଣା ଯେଉଁଟା ଦେଲେ ତା ଠିକଣା ଦେବେ, ଯେଉଁଟା ଗୁଗୁଲରେ ଆପଣ ଦେଇଛନ୍ତି ତା ଡିଟେଲ୍ ଆଡ୍ରେସଟା ଆପଣ ଦେବେ। ଦେଇକି ଆପଣ କ'ଣ କରିବେ? ସେଭ୍ ବଟନ୍ରେ କ୍ଲିକ୍ କରିବେ। ଓକେ, ତ ସେଭ୍ ବଟନ୍ରେ କ୍ଲିକ୍ କଲା ପରେ କ'ଣ ହେଉଛି, ନେକ୍ସଟ ପେଜ୍କୁ ଆମେ ଯିବା, ଦେଖିବା। ତ ଆଡ୍ରେସ୍ ଡିଟେଲ୍ ଆମେ ସେଭ୍ କରିସାରିବା ପରେ ଏବେ ଆମେ ଡକୁମେଣ୍ଟ ଡିଟେଲ୍ସ ଦେଖିବା, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ହେଉଛି। ଓକେ, ତ ଆଡ୍ରେସ୍ ଡିଟେଲ୍ସ ସେଭ୍ କରିସାରିବା ପରେ ଦେଖନ୍ତୁ, ଡକୁମେଣ୍ଟ ପେଜ୍କୁ ଆସିଲେ ଆପଣମାନଙ୍କର ଦେଖାଉଛି "Original documents to be verified by respective BEO office." Okay, original documents to be verified by respective BEO office. Okay, ଯେଉଁ ଅରିଜିନାଲ୍ ଡକୁମେଣ୍ଟ ଆପଣ ଦେବେ, ସେଠି ଆପଣ ବିଇଓ ଅଫିସରେ ଭେରିଫିକେସନ୍ ହେବ। ତ ସେଇ ଅନୁସାରେ ଆପଣ ଠିକ୍ ଡକୁମେଣ୍ଟ ପ୍ରୋଭାଇଡ଼ କରିବେ। ଦେଖନ୍ତୁ, ଆପଣଙ୍କର ପ୍ରୁଫ୍ ଅଫ୍ ବାର୍ଥ ପାଇଁ ଆପଣ କ'ଣ ଦେବେ? ପ୍ରୁଫ୍ ଅଫ୍ ବାର୍ଥ ଟାଇପ୍ ବା ଜନ୍ମ ପ୍ରମାଣପତ୍ର ଆପଣ କ'ଣ ଦେବେ? ଦେଖନ୍ତୁ, ଏଠି ଜନ୍ମ ପ୍ରମାଣପତ୍ର ଆପଣ ଦେଇପାରିବେ ଆଧାର କାର୍ଡ଼ ଅଛି ଆପଣଙ୍କର, birth certificate, anganwadi record, self declaration, ANM registration card. ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଦିଅନ୍ତୁ, କିମ୍ବା ବାର୍ଥ ସାର୍ଟିଫିକେଟ୍ ଥିଲେ ବାର୍ଥ ସାର୍ଟିଫିକେଟ୍ କ୍ଲିକ୍ କରନ୍ତୁ, କିମ୍ବା ଆପଣଙ୍କର ଅଙ୍ଗନବାଡ଼ି ରେକର୍ଡ଼ ଥିଲେ ତାକୁ ଦେଇପାରିବେ, କିମ୍ବା ସେଲ୍ଫ ଡିକ୍ଲାରେସନ୍ ଦେଇପାରିବେ, କିମ୍ବା ANM registration card ବି ଆପଣ ଦେଇପାରିବେ। ଧରନ୍ତୁ ଆଧାର କାର୍ଡ଼ ଆପଣଙ୍କର ଅଛି ବା ବାର୍ଥ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ଦେଇଦେଲେ। ଓକେ, ନେକ୍ସଟ ପିତାମାତାଙ୍କର ପରିଚୟ ପ୍ରକାର, ପ୍ୟାରେଣ୍ଟଙ୍କର ID type ଆପଣ କ'ଣ ଦେବେ? ପ୍ୟାରେଣ୍ଟଙ୍କର ଆଧାର କାର୍ଡ଼ ଅଛି ଦିଅନ୍ତୁ, ନଚେତ ଭୋଟର କାର୍ଡ଼ ଅଛି ଦିଅନ୍ତୁ, ନହେଲେ driving licence, PAN card, ration card, disability certificate, photo attested by any gazetted officer, passport, MNREGA job card, Kisan photo passbook. ଆପଣଙ୍କର ଯଦି ବହୁତ ଇଜି ହେଉଛି କେଉଁଟା? ଯଦି ଆପଣଙ୍କ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଦେଇଦେବେ। ଓକେ, ଆଧାର କାର୍ଡ଼ ହେଇଗଲା। ଆଚ୍ଛା, ନେକ୍ସଟ ଆପଣଙ୍କର proof of birth document number. ଆପଣ ଯେଉଁ ବାର୍ଥ ସାର୍ଟିଫିକେଟ୍ ଦେବେ, ସେ ବାର୍ଥ ସାର୍ଟିଫିକେଟ୍ର ନମ୍ବର ଆପଣ ଏଠି ପ୍ରୋଭାଇଡ଼ କରିବେ। ଓକେ, ନମ୍ବର ଆପଣ ଏଠି ପ୍ରୋଭାଇଡ଼ କରିବେ, birth certificate number. Then parent ID document number ବା ପିତାମାତାଙ୍କର ପରିଚୟ ପ୍ରକାର, ତା ଯେଉଁ ଡକୁମେଣ୍ଟ ନମ୍ବର ବି ଆପଣ ପ୍ରୋଭାଇଡ଼ କରିବେ। ଓକେ, କିଛି ମାଣ୍ଡାଟୋରି ନୁହେଁ, ଦେଲେ ବି ହେବ, ନଦେଲେ ବି କିଛି ଆବଶ୍ୟକ ନାହିଁ। ଓକେ, ନେକ୍ସଟ ଦେଖିବା ପ୍ରୁଫ୍ ଅଫ୍ ଆଡ୍ରେସ୍ ପାଇଁ ଆପଣ କ'ଣ ଦେବେ ଡକୁମେଣ୍ଟ। ପ୍ରୁଫ୍ ଅଫ୍ ଆଡ୍ରେସ୍ ପାଇଁ ଆପଣ ଦେବେ, ଆଡ୍ରେସ୍ ଟାଇପ୍ ପାଇଁ ଦେଖନ୍ତୁ କ'ଣ ଦେଇଛି। ସେଇ ସେମ୍ ଜିନିଷ ଦେଖ ମାଗିଛି, ଆଧାର card, voter ID, MNREGA job card, ration card, driving licence, electric bill, register lease or sale rent agreement, labour card, certificate in support of address given by local MLA gazetted officer. ଆପଣ କିଛି ଦରକାର ନାହିଁ। ଯଦି ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଯଦି ଆଡ୍ରେସ୍ ଆପଣଙ୍କର ଠିକ୍ ଅଛି, ଆପଣ ଆଧାର କାର୍ଡ଼ ଦେଇପାରିବେ। Okay, next proof of disease certificate type. ଆପଣ ଯେଉଁ ଡିଜିଜ୍ ସାର୍ଟିଫିକେଟ୍ ପ୍ରମାଣ ଯେଉଁଠି ଦେଇଥିଲେ, ଆପଣ ଯେଉଁଟା ଦେଇଥିଲେ, ଧରନ୍ତୁ ଆପଣଙ୍କର ଡିଜିଜ୍ ସାର୍ଟିଫିକେଟ୍ ପ୍ରକାର ଦେବାକୁ ଚାହୁଁଛନ୍ତି ନା, ଆପଣ କ'ଣ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ? Certificate by local public representative ବା SEBC non creamy layer. ଦେଖନ୍ତୁ, ଆପଣ ଯେଉଁ କାଟାଗୋରୀ ଥିବ, ସେଇଟା ହିଁ ଶୋ କରିବ। ଯେହେତୁ ମୁଁ SEBC non creamy category ଦେଇଥିଲି ନା, ନନ୍ କ୍ରିମିଲେୟାର କାଟାଗୋରୀ, ତେଣୁ ବର୍ତ୍ତମାନ ମୋତେ ସେଇ ସାର୍ଟିଫିକେଟ୍ଟାକୁ ଏଠି ଫର୍ମେସନ୍ କରିକି ତାଙ୍କୁ ଭେରିଫିକେସନ୍ ଦେଖାଇବାକୁ ପଡ଼ିବ। ଆପଣ ଯଦି ସେଠି ଦେଇଥିବେ ମନରେଗା କାର୍ଡ଼, ତାହେଲେ ଆପଣ ସେଇଟା ଶୋ କରିବେ। ଆପଣ ଯଦି ସେଠି ଦେଇଥିବେ ଆପଣଙ୍କର ଯେକୌଣସି କାର୍ଡ଼ ଆପଣ ଯଦି ଦେଇଥିବେ, ଯେଉଁ ଆଉ ଡକୁମେଣ୍ଟଟା ଆପଣ ନଥିଲା, ତ ଆପଣ ସେଠି ଶୋ କରିବାକୁ ପଡ଼ିବ। ଦେଖ, ଦୁଇଟା ଅପସନ୍ ଆସୁଛି, certificate local public representative, local public ପାଖକୁ ମୁଁ ଲେଖିକି ନେଇପାରିବି, କିମ୍ବା SEBC ଯେଉଁ ସାର୍ଟିଫିକେଟ୍ ବାହାର କରିକି ମୁଁ ନେଇପାରିବି। ଓକେ, ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖିବା ଆପଣଙ୍କର proof of address number. Address number proof, ତା ନମ୍ବର ଲେଖିବା ପାଇଁ କହିଛି, କିଛି ଆବଶ୍ୟକ ନାହିଁ। ଷ୍ଟାର ମାର୍କ ନାହିଁ ମାନେ ଲେଖିଲେ ଚଳିବ, ନ ଲେଖିଲେ ବି ଆବଶ୍ୟକ ନାହିଁ। Proof of disease certificate number, certificate number ଏଠି ମେନସନ୍ କଲେ ହେବ, ନ ଲେଖିଲେ ବି ଚଳିବ, କାରଣ ଷ୍ଟାର ମାର୍କ ନାହିଁ। ଯେଉଁଠି ଷ୍ଟାର ମାର୍କ ଅଛି, ଆପଣ ଜାଣିବେ ସେଇଟା ହେଉଛି ମ୍ୟାଣ୍ଡାଟୋରି। ଯେଉଁଠି ଷ୍ଟାର ମାର୍କ ନାହିଁ, ସେଇଟା ଆପଣ ନ ଲେଖିଲେ ବି ଚଳିବ। Okay. Required document list is subject to change and please consult your BRC or CRC BO on list of documents accepted. Okay, ଯେଉଁ ଡକୁମେଣ୍ଟ ଆପଣ ଦେଇଥିବେ, ସେଇ ଡକୁମେଣ୍ଟକୁ ଆପଣ ନେଇକି ପ୍ରୋଭାଇଡ଼ କରିବାକୁ ପଡ଼ିବ। ତାକୁ ଭେରିଫିକେସନ୍ କରିବା ବେଳେ ଆପଣଙ୍କୁ ଡକୁମେଣ୍ଟ ଦେଖିବେ, ଯଦି ଆପଣଙ୍କ ଠିକ୍ ଥିବ, ତାହେଲେ ଆପଣ ଯୋଗ୍ୟ ବିବେଚିତ ହେଇକି ପାଠ ପଢ଼ିପାରିବେ ଫ୍ରିରେ। ଓକେ, ବର୍ତ୍ତମାନ ଆମେ ସେଭ୍ ମାରିଦେବା। ଓକେ, ତ ଏତିକି ସେଭ୍ ମାରି ସାରିବା ପରେ ଆମର ଦେଖନ୍ତୁ ନେକ୍ସଟ ପେଜ୍କୁ ଆସିଗଲା। ଲାଷ୍ଟ ପେଜ୍ ଦେଖନ୍ତୁ କ'ଣ ଅଛି। ସିଲେକ୍ଟ ସ୍କୁଲ, ଆପଣ ନିକଟତମ ବିଦ୍ୟାଳୟରେ କେଉଁଠି ପଢ଼ିବାକୁ ଚାହୁଁଛନ୍ତି, ତାକୁ ଆପଣ ସିଲେକ୍ଟ କରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେବେ। Select nearest school within 1 kilometre from your residence first.
ପ୍ରଥମେ ଆପଣଙ୍କ ଘରଠାରୁ 1 କିଲୋମିଟର ମଧ୍ୟରେ ନିକଟତମ ବିଦ୍ୟାଳୟ ଚୟନ କରନ୍ତୁ। ଦ୍ୱିତୀୟରେ, you could select more than one and maximum five schools. ଆପଣ ଏକରୁ ଅଧିକ ଏବଂ ସର୍ବାଧିକ ପାଞ୍ଚଟି ବିଦ୍ୟାଳୟ ଚୟନ କରିପାରିବେ। ଆପଣଙ୍କ ଘର ପାଖାପାଖି ଯେଉଁ 1 କିଲୋମିଟର ଭିତରେ ଯେଉଁ ସ୍କୁଲ ଗୁଡ଼ା ଅଛି, ଆପଣ ସେଇଟା ଚୟନ କରିବେ ଏବଂ ସେଇ ପାଖାପାଖି ଆପଣ ମ୍ୟାକ୍ସିମମ୍ ଏକରୁ ଅଧିକ, ଗୋଟେ ମିନିମମ୍, ପାଞ୍ଚଟି ମ୍ୟାକ୍ସିମମ୍, ପାଞ୍ଚରୁ ଅଧିକ ଆପଣ ସିଲେକ୍ଟ କରିପାରିବେ ନାହିଁ। ତା ଭିତରୁ ଆପଣଙ୍କ ଯେଉଁଠି ହେବ, ଆପଣ ସେଠି ପାଠ ପଢ଼ିବେ। ଦେଖନ୍ତୁ, ମୋ ଏରିଆ ଭିତରେ ଯେଉଁ ଦେଖେଇଥିଲି, ମୋ ଏରିଆ ଯେହେତୁ ଦେଖେଇଛି, ତ ଏଠି ଆମ ପାଖାପାଖି ଅଛି ଡୁନ୍ ପବ୍ଲିକ୍ ସ୍କୁଲ, ମଲାରିଆ ପାଖାପାଖି ଅଛି। ନମ୍ବର ଅଫ୍ ସିଟ୍ ପାଞ୍ଚଟା ଦେଖେଇଛି ସେଠି ଆପଣଙ୍କର। ଓକେ, ଆପଣଙ୍କର ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରାଣଦାପୁର ରଗଡ଼ିରେ, ସେଠି ଆପଣଙ୍କର ଅଛି 10ଟା ସିଟ୍ ଆଭେଲେବଲ୍ ଅଛି। ଓକେ, ଦୁଇଟା ମୋ ପାଖାପାଖି ଏରିଆ ଦୁଇଟା ସିଟ୍ ଅଛି, ମୁଁ ସେ ଦୁଇଟାକୁ ଦେଇପାରିବି। ଓକେ, ଟୁ ଆଭେଲେବଲ୍ ଚଏସେସ୍। ଆପଣଙ୍କର ଯଦି ଆପଣଙ୍କ ଏରିଆ ଯାହା ଦେଇଥିବେ, ଆପଣ ସେଇ ଏରିଆ ପାଖାପାଖି ଆପଣଙ୍କ ସ୍କୁଲ ଆପଣଙ୍କୁ ଶୋ କରିବ। ଓକେ, ବୁଝିଲା ନା? ତ ମୋର ପାଖାପାଖି ଦୁଇଟା ସ୍କୁଲ ଅଛି, ମୁଁ ଯେଉଁଟା ଚାହିଁବି ସେଇଟା ଦେଇପାରିବି, ଦେଇକି ଆପଣଙ୍କୁ ଦେଖାଇ ପାରିବି। ଓକେ, ମୁଁ ଧରିଦେଲି ଗୋଟାଏ ଦେଲି, ଏଟା ବି ଦୁଇଟା ମୁଁ ଅପସନ୍ ଦେଇଦେଲି, ଟୁ ଆଭେଲେବଲ୍ ଚଏସ୍ ଦେଇଦେଲି। ଦେଲା ପରେ ବର୍ତ୍ତମାନ ଦେଖନ୍ତୁ, ମୋର ଅପସନ୍ରେ ଆସିଗଲା କେଉଁଟା ଫାଷ୍ଟ, କେଉଁଟା ସେକେଣ୍ଡ। ମୁଁ ଯଦି ଫାଷ୍ଟକୁ ନେବାକୁ ଚାହୁଁଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ, ତାହେଲେ ମୁଁ ତାକୁ ଫାଷ୍ଟକୁ ନେଇକି ବା ସେକେଣ୍ଡକୁ ଦେଲେ ତାକୁ ସେକେଣ୍ଡକୁ ନେଇପାରିବି। ଦେଖନ୍ତୁ କେମିତି ଆଣିବାକୁ ପଡ଼ିବ। ତାକୁ ମୁଁ ସେକେଣ୍ଡକୁ ଆଣିପାରିବି। ତଳକୁ ଦେଖନ୍ତୁ, ଆଣିଲି, ବାସ୍, ସ୍କ୍ରୋଲ୍ ଡାଉନ୍ କରିଦେଲି। ଡୁନ୍ ପବ୍ଲିକ୍ ସ୍କୁଲଟା 1 ନମ୍ବର ପଳେଇ ଆସିଲା, ସରସ୍ୱତୀ ଶିଶୁ ମନ୍ଦିର 2 ନମ୍ବରକୁ ପଳେଇଲା। ଯଦି ମୁଁ ଏଟାକୁ ଉପରକୁ ନେବାକୁ ଚାହିଁବି, କ'ଣ କରିବି ତାହେଲେ ଦେଖନ୍ତୁ। ଓକେ, ତ ଏମିତି କରିକି ଆପଣ କ'ଣ କରିବେ ନା, ଏଇଭଳି ଭାବରେ ଆପଣ ସିରିଏଲ୍ ନମ୍ବର 1, 2 କରିପାରିବେ। ଦେଖନ୍ତୁ, ଟୁଟା ୱାନ୍ ନମ୍ବର ପଳେଇ ଆସିଲା, ପୁଣି ୱାନ୍ଟା ଟୁ ନମ୍ବର ଆସିଲା। ଏଇଭଳି ଆପଣ ଯେଉଁଟା ଚାହିଁବେ ସେଇଟା ଦେଇପାରିବେ। ଓକେ, ସରିଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ତଳକୁ ତଳକୁ ଯିବେ। Did not find your school. ଯଦି ଆପଣଙ୍କ ସ୍କୁଲ ସେଠି ପାଉନାହାନ୍ତି, ଆପଣ ରିପୋର୍ଟ କରନ୍ତୁ। ଯଦି ଆପଣଙ୍କ ସ୍କୁଲ ସେଠି ନାହିଁ, ଆପଣ ରିପୋର୍ଟରେ କହିକି ବି ଲେଖିପାରିବେ। ଓକେ, କେମିତି କରିବେ ଦେଖନ୍ତୁ। ରିପୋର୍ଟ କଲେ, ରିପୋର୍ଟ ମାରିଲେ, ରିପୋର୍ଟ ମାରିଲା ପରେ "Did not find your school, please report the school name." ଆପଣ ଏ ସ୍କୁଲ ନେମ୍ ଏଣ୍ଟର କରିବେ। ଆପଣଙ୍କ ସ୍କୁଲ ନେମ୍ ସେଠି ଆସୁନି ନା, ତ ଶୋ କରୁନି ଆପଣଙ୍କ ପାଖାପାଖି ସ୍କୁଲ ନେମ୍ଟା ଆପଣ ଯେଉଁଠି ପଢ଼ିବାକୁ ଚାହୁଁଛନ୍ତି, ତ ସ୍କୁଲ ନେମ୍ ଏଣ୍ଟର କରିବେ, ନେଇକି ଆପଣ ରିପୋର୍ଟ ମାରିଦେବେ। ଧର ମୁଁ ସ୍କୁଲ ନେମ୍ ଏଣ୍ଟର କରିବି, ମାରିକି ଆପଣ ରିପୋର୍ଟ ମାରିଦେବି। ଓକେ, ମାରିଦେଲେ ସେଟା ସଜେସନ୍ରେ ଆସିଯିବ। ଆଚ୍ଛା, ଏତିକି ଜିନିଷ ହେଲା ପରେ ଆମେ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ ଦୁଇଟା ସ୍କୁଲ ଆମର ଚଏସ୍ କରିଛି। ଚଏସ୍ କଲା ପରେ ଦେଖନ୍ତୁ, ଦେନ୍ ଆପଣଙ୍କର କ'ଣ କରିବେ ନା, ଆପଣଙ୍କର ଯେଉଁ ଅଛି ଡିକ୍ଲାରେସନ୍, ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଡିକ୍ଲାରେସନ୍ କ'ଣ ଲେଖା ହେଇଛି। I, Kumari Lenka, mother of Bikash, hereby declare that the information given above is true and correct to the best of my knowledge and belief. ତାହେଲେ ମୁଁ ହେଉଛି ତାର ମା, ତାର ବିକାଶର ମା ହେଉଛି ମୁଁ କୁମାରୀ ଲେଙ୍କା। ତେଣୁ ମୁଁ ଯେଉଁ ଇନଫର୍ମେସନ୍ ଦେଇଛି ସେଟା ମୋର ଠିକ୍ ଠାକ୍ ଅଛି। I have read and understand all the provisions of the notification in this regard. In case any information is found false or incorrect on verification, the admission of my ward may be cancelled and I will be liable for the action to be taken against as per law. ତେଣୁ ଯଦି ମୁଁ ଭୁଲ ଭାଲ ଇନଫର୍ମେସନ୍ ତଥ୍ୟ ଦେଇଥିବି, ତାହେଲେ ନିଶ୍ଚିତ ଭାବେ ମୋତେ କ'ଣ କରାଯିବ ନା, ତ କ'ଣ କରାଯିବ ତାହେଲେ ଆଡ଼ମିସନ୍କୁ କ୍ୟାନସେଲ୍ କରାଯିବ ଏବଂ ମୋ ଉପରେ ଲିଆବଲ୍ ଆକ୍ସନ୍ ବି ନିଆଯିବ। ଓକେ, ତ ଏମିତି ଆପଣ ଏଠି ଆମର ଡିକ୍ଲାରେସନ୍କୁ ୟେସ୍ କରିବେ, କାହିଁକିନା ଆପଣ ଆକ୍ସେପ୍ଟ କରୁଛନ୍ତି। ଦେନ୍ ଆପଣ କ'ଣ କରିବେ? ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ, ସରି, ପ୍ରିଭ୍ୟୁ ଆଣ୍ଡ ଆପ୍ଲାଏ। ଆପଣ ପ୍ରିଭ୍ୟୁ ଆଣ୍ଡ ଆପ୍ଲାଏ ଉପରେ ଦେଖିବେ, ତାପରେ ଆପ୍ଲାଏ କରିବେ। ଓକେ, ତ ଆପଣ ପ୍ରିଭ୍ୟୁ ଅପସନ୍କୁ ଗଲା ପରେ ଦେଖନ୍ତୁ, ପ୍ରିଭ୍ୟୁ ଅପସନ୍କୁ ଗଲା ପରେ ଆପଣଙ୍କର ପ୍ରିଭ୍ୟୁ ଡିଟେଲ୍ସ ଆପଣଙ୍କୁ ଦେଖେଇବ। ଆପଣଙ୍କ first name, middle name, last name ଯାହା ଦେଇଥିବେ ତାକୁ ଦେଖେଇବ। ଆପଣଙ୍କ ଜେଣ୍ଡର ଦେଖେଇବ, date of birth, select class, mobile number, Aadhaar number, email ID, category, ଯାହା ଆପଣ ଦେଇଥିବେ ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବ। ଦେନ୍ ଆପଣ ମଦରଙ୍କ ନେମ୍, ଦେନ୍ ଆପଣଙ୍କର କ'ଣ କ'ଣ ଯାହା ଆପଣ ଫିଲ୍ଅପ୍ କରିଥିବେ ସବୁ ଠିକ୍ ଅଛି, ଭୁଲ ଅଛି, ଆପଣ ଶୋ କରାଇବ। ଆପଣ ଡିଷ୍ଟ୍ରିକ୍ଟ ଶୋ କରାଇବ। ଓକେ, ଡିଷ୍ଟ୍ରିକ୍ଟ ଶୋ କଲା ପରେ ଆପଣ ଯେଉଁ ଦେଇଥିବେ ଯେଉଁ ଆଡ୍ରେସ୍, ତାକୁ ବି ଶୋ କରାଇବ। ଆପଣଙ୍କ UDISE code ଆସିଗଲା। ଯେଉଁ ସ୍କୁଲ ଦୁଇଟା ମୁଁ ଅପସନ୍ ପାଖାପାଖି ଯେଉଁଟା ଅଛି, ସେ ସ୍କୁଲର ପ୍ରାୟୋରିଟି ନମ୍ବର 1 ଆଉ 2 ଦେଇଛି ମୁଁ, within 6 kilometre. UDISE code ତାର ସ୍କୁଲର, ଦୁଇଟାଙ୍କ ସ୍କୁଲ UDISE code ଆସିଛି। ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଆପ୍ଲାଏ ନାଉ ମାରିବେ। ଯଦି ଭୁଲ ଅଛି, ତାହେଲେ ଏଇ ଡିଟେଲ୍ସ କରିବେ। ଓକେ, ଯଦି ଠିକ୍ ଠାକ୍ ଅଛି, ଆପଣ ଆପ୍ଲାଏ ନାଉ ଏଣ୍ଟର କରିଦେବେ। ଆପ୍ଲାଏ ନାଉ ଏଣ୍ଟର କଲା ପରେ ଦେଖିବେ କ'ଣ ଆସୁଛି। ଆପ୍ଲାଏ ନାଉ କଲା ପରେ ଦେଖନ୍ତୁ, "Congratulation, you have successfully submitted your application."
ଦେଖନ୍ତୁ, ଆପଣ ଆସିଯିବ କ'ଣ ଏଥିରେ? "Congratulation, you have successfully submitted your application." ଆପଣଙ୍କ ରେଜିଷ୍ଟ୍ରେସନ୍ ID ସେଠି ଶୋ କରିବ। "Submit application form along with required documents and photos child each two copies to BEO office immediately for verification." ତାହେଲେ ଆପଣ ଦେଖନ୍ତୁ, ଆବେଦନ କରିସାରିବା ପରେ, ଯେତେବେଳେ ଆପଣ ଆବେଦନ କରିସାରିଲେ, ବର୍ତ୍ତମାନ ଆବେଦନ କରିସାରିବା ପରେ ଆବେଦନ ପତ୍ର ଯେଉଁଟା ପ୍ରିଣ୍ଟ ମାରିବେ, ଆବଶ୍ୟକ ଡକୁମେଣ୍ଟ ଯାହା ଆପଣଙ୍କୁ ମୁଁ ଦେଖେଇଲି, ସେ ଡକୁମେଣ୍ଟ ଗୁଡ଼ା ଏବଂ ପିଲାର ପାସପୋର୍ଟ ଫଟୋ। ଆଉ କ'ଣ ନେବେ? ଆପଣଙ୍କ ପିଲାର ପାସପୋର୍ଟ ଫଟୋ ନେବେ, ସହିତ ଅରିଜିନାଲ୍ ଡକୁମେଣ୍ଟସ୍, ଯାହା ଆପଣଙ୍କ ଡକୁମେଣ୍ଟ ଦିଆହେଇଛି ସେଟା ଅରିଜିନାଲ୍ ଡକୁମେଣ୍ଟ ବିଇଓ ଅଫିସ୍ ଯଥାଶୀଘ୍ର ଦାଖଲ କରନ୍ତୁ। କେଉଁଠି ଦାଖଲ କରିବେ? ନେଇକି ବିଇଓ ଅଫିସରେ ଆପଣ ତା'ର ଜେରକ୍ସ କପି ନେଇକି ଦାଖଲ କରିବେ। ଅରିଜିନାଲ୍ ଡକୁମେଣ୍ଟ ନେଇଯିବେ ସାଙ୍ଗରେ, ନେଇକି ଆପଣ ବିଇଓ ଅଫିସରେ ଦାଖଲ କରିବେ। Okay. Once result are announced, you can check your result using your registration ID sent to you. ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଲେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ID ଆପଣଙ୍କୁ ଦିଆଯାଇଥିବ, ଆକୁ ଚେକ୍ କରି ଜାଣିପାରିବେ ଆପଣ ସିଲେକ୍ଟ ହେଇଛି କି ନାହିଁ। ଆପଣ ଯଦି ହେଇଛି, ତାହେଲେ କେଉଁ ସ୍କୁଲରେ ପଢ଼ିବେ, କ'ଣ ଡିଟେଲ୍ସ ଆପଣ ଜାଣିପାରିବେ। ବ୍ୟସ୍ତ ହୁଅନ୍ତୁ ନାହିଁ, ରେଜଲ୍ଟ ଯେତେବେଳେ ଆସିବ ଆପଣଙ୍କୁ ମୁଁ ଜଣେଇଦେବି। କିଛି ବି ଅସୁବିଧା ହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବି। ଓକେ, ତ ଡକୁମେଣ୍ଟ ଜାଣିଲେ କ'ଣ କ'ଣ ଦରକାର। ଏଇଟାକୁ ଏଇ ଯେଉଁ ବର୍ତ୍ତମାନ ଦେଖନ୍ତୁ ପ୍ରିଣ୍ଟ ଆପ୍ଲିକେସନ୍, ଏଠି ଆପଣ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିକି ସେଟାକୁ ଆପଣ ବିଇଓ ଅଫିସକୁ ତା ସହିତ ଯାହା ଡକୁମେଣ୍ଟ ତଳେ ଲେଖାଯାଇଛି, ଆବଶ୍ୟକ ଡକୁମେଣ୍ଟ ଯାହା କହିଥିଲି, ପାସପୋର୍ଟ ଫଟୋ, ଓକେ, ନେଇକି କେଉଁଠି ବିଇଓ ଅଫିସକୁ ନେଇକି ଆପଣ ଅରିଜିନାଲ୍ ଡକୁମେଣ୍ଟ ସାଙ୍ଗରେ ନେଇକି ଯାଇଥିବେ, ତାଙ୍କୁ ଶୋ କରିବେ, ଦେଇକି ଆପଣ ସେଠି ଦେଇକି ଆସିବେ। ଓକେ, ବୁଝିଲେ ନା? ଦେନ୍ ଆପଣଙ୍କୁ ପ୍ରିଣ୍ଟ ଆପ୍ଲିକେସନ୍ ମାରିକି ନେବାକୁ ପଡ଼ିବ। ପ୍ରିଣ୍ଟ ଆପ୍ଲିକେସନ୍ କରିସାରିଲା ପରେ ଆପଣ ଲଗ୍ ଆଉଟ୍ କରିଦେବେ। ଦେନ୍ ଆପଣଙ୍କ ରେଜଲ୍ଟ ଆସିଲେ ଜାଣିପାରିବେ ଆଉ। ଓକେ, ତ ଭିଡ଼ିଓଟି ଆଶା କରୁଛି ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଇନଫର୍ମେଟିଭ୍ ରହିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ଆଗକୁ ଆଗକୁ ବଢ଼ାନ୍ତୁ, ଯେଉଁମାନଙ୍କର ଦରକାର ହେଉଛି ସେମାନଙ୍କୁ ପଠାନ୍ତୁ। Thank you, thank you so much. ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିନିଅନ୍ତୁ। Have a good day.